ତୁନିଶା ଶର୍ମା ମାଙ୍କ ଗୁହାରି, ମୃତ ଝିଅକୁ ମିଳୁ ନ୍ୟାୟ। ସିଜାନ ମହମ୍ମଦ ଖାନ ଉପରେ ସଙ୍ଗୀନ ଅଭିଯୋଗ। କହିଲେ, ପ୍ରେମ ପ୍ରତାରଣା ତୁନିଶାଙ୍କ ମୃତ୍ୟୁର କାରଣ। ଏସ୍ଆଇଟି ତଦନ୍ତ ପାଇଁ କଲେ ଦାବି। ନ୍ୟାୟ ପାଇଁ ମାର ଗୁହାରି। ଅକାଳରେ ଝରିପଡ଼ିଥିବା ଝିଅ ପାଇଁ ମା ମାଗୁଛି ନ୍ୟାୟ। ମୃତ ଝିଅ ସହ ଅନ୍ୟାୟ ହୋଇଛି। ତୁନିଶା ମୃତ୍ୟୁ ମାମଲାରେ ବଡ଼ ଅଭିଯୋଗ କରିଛନ୍ତି ତୁନିଶାଙ୍କ ମା। ମିଛ ପ୍ରେମର ନାଟକ କରି ତାଙ୍କ ଝିଅକୁ ମାରି ଦିଆଯାଇଥିବା ହୋଇଛି ଅଭିଯୋଗ। ପ୍ରେମ, ଛଳନା ଓ ପ୍ରତାରଣା ଯୋଗୁଁ 20 ବର୍ଷ ବୟସରେ ଝିଅର ମୃତ୍ୟୁ ଅଭିଯୋଗ। ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରଖି ଧୋକା ଦେଇଥିବା ଯୋଗୁଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତୁନିଶାଙ୍କ ମା। ଏ ହେଉଛନ୍ତି ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମାଙ୍କ ମା ବନିତା। ତାଙ୍କ ଝିଅ ମୃତ୍ୟୁ ମାମଲାରେ ଦୋଷୀକୁ ଦଣ୍ଡ ଓ ମୃତ ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତୁନିଶାଙ୍କ ପୁରୁଷ ବନ୍ଧୁ ସିଜାନ ମହମ୍ମଦ ଖାନଙ୍କୁ ଦାୟୀ କରି ତାଙ୍କୁ କଠୋର ଦଣ୍ଡ ମିଳୁ ବୋଲି ମୃତ ତୁନିଶାଙ୍କ ମା ଦାବି କରିଛନ୍ତି।
मैं सबको, आप सब मीडिया वालों को ये बताना चाहती हूँ कि शीज़ान ने टुनिशा को धोखा दिया, उसके साथ पहले रिलेशनशिप बनाया, शादी का वादा करके फिर उसने टुनिशा से ब्रेकअप किया और उसका पहले किसी लड़की के साथ इन्वॉल्वमेंट थी, उसके बावजूद भी टुनिशा को उसने इन्वॉल्व रखा अपने साथ, 3-4 महीने उसको यूज़ किया। बस मैं इतना कहना चाह रही हूँ कि इसको सज़ा मिलनी चाहिए, शीज़ान को नहीं छोड़ना।
वो लड़के ने गए 15 दिन के बाद ब्रेकअप किया तो उसमें वो लड़की टेंशन में थी और उसी इसमें उसने सेट पे जो रेस्ट रूम है वहाँ पे जाके सुसाइड कर लिया है। और वो उसकी माँ ने कंप्लेन देने के बाद, श्रीमती शर्मा ने कंप्लेन देने के बाद उसके ऊपर वालिव पुलिस स्टेशन में CR number 1359 IPC 306 गुना दाखिल हुआ है और उसमें वो आरोपी को अरेस्ट कर दिया है।
ଦିନ ଯେତିକି ଗଡୁଛି, ଟିଭି ଅଭିନେତ୍ରୀ ତୁନିଶାଙ୍କ ମୃତ୍ୟୁ ଘଟଣା ନେଇ ସନ୍ଦେହ ସେତିକି ବଢୁଛି। ସୁଟିଂ ସେଟ୍ରେ ତୁନିଶା ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ଏହି ମାମଲାରେ ତୁନିଶାଙ୍କ ବୟଫ୍ରେଣ୍ଡ ତଥା କୋ-ଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ଗିରଫ କରି 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ମାମଲାରେ ଏବେ ସୁଦ୍ଧା 14 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ତୁନିଶାଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ମହାରାଷ୍ଟ୍ର ସରକାର। ତୁନିଶାଙ୍କ ମୃତ୍ୟୁକୁ ସେ ଲଭ୍ ଜିହାଦ ସହ ଯୋଡ଼ିଛନ୍ତି।
बीजेपी मूल मुद्दे को डाइवर्ट करने के लिए हमेशा मुस्लिम और हिंदू का झगड़ा लड़ाने का उनका कोशिश रहा है। देश में अशांति बनाना उनका एक काम है, इसलिए बहुत ज़्यादा महत्व उनके इस स्टेटमेंट को मत दो।
ଟେଲିଭିଜନ ଦୁନିଆର ଏହି 20 ବର୍ଷ ବୟସର ନାୟିକା ଯେ ହଠାତ୍ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଏକଥା ତାଙ୍କ ପରିବାର, ସାଙ୍ଗସାଥୀ, ସମ୍ପର୍କୀୟ, ସହ କଳାକାର କେହି ବି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏଇଟା ହିଁ ସତ ଯେ ତୁନିଶା ଶର୍ମାଙ୍କ ଅକାଳ ବିୟୋଗ ହୋଇଛି ଓ ତାଙ୍କ ମୃତ୍ୟୁର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.